ଇହାଦେ ବାହାରୁଛୁ ଆମେ, ଦେଖ ଖର୍ସି ବାଞ୍ଜିନୁ ବାହାରୁଛୁ ଯିବାକି ଆମେ କେରମେଲା ବାହାଲ। ତ ଚାଲୁନ୍ ଆମେ ତୁମକେ ଦେଖାମୁ କେତେ କେତେ ଇ ବାଟେ କେନ୍ତା ଅଛେ। ଚାଲୁନ୍ ଯିମା, ଚାଲ କେରମେଲା ବାହାଲ। ଖର୍ସି ବାଞ୍ଜିନୁ ଯିବାର ଲାଗି କେରମେଲା ବାହାଲ କେ ବାଟ ଇଟା ଦେଖ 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 ଦେଖ, କଞ୍ଚା ରାସ୍ତା ପଡ଼ିଛେ ଭାଇ। ଯେନେ ଗାଁ ଥି ରହୁଥିଲେ ଆମର କ୍ୟାବିନେଟ ମନ୍ତ୍ରୀ ବିଜୟ ବରିହା, ସେ ଗାଁ କେ ଇହାଦେ ଆମେ ଆପଣ ମାନକୁ ନେମୁ। ବାହାରେ ବାହାରେ ଗୁର୍ଦୁ କଥା ଆମେ ଶୁଣବାକେ ପାଇସୁଁ। ଆମର ଯିଏ ଥିଲେ ନେତା ତାକର କେତନି କେତେ କଥା, ଆମର ଯିଏ ନିତେ ନେତା ହୋ ତାକର କେତନି କେତେ କଥା। ଯେନେ ଗାଁ ଥି ଜନମ ହେଇଥିଲେ ସେ ତାକର ଗାଁ କେ ଦେଖମା ହାଦେ ଆମେ କେନ୍ତା ଅଛେ। ଇ ଏରିଆ ଲୋକ ତାହାକୁ ବାରମ୍ବାର ଜିତେ କରି ପଠଉଥିଲେ, ମନ୍ତ୍ରୀ ବି ବନଉଥିଲେ। ତ ଦେଖମା ଇ ଜାତିର ଲାଗି ଇ ମାଟିର ଲାଗି କେନ୍ତା କରିଛନ୍ କାମ, ସେ ଜିନିଷ କେ ଦେଖମା ଚାଲ, ତାକର ଗାଁ କେ ଦେଖମା ଚାଲ। ଦେଖମା ବୋଇଲେ ତ ଜାନମା ଆମେ କେନ୍ତା କରିଥିଲେ କାମ। ତାଙ୍କର ଝି ଫେର ବର୍ଷା ବରିହା ଏବେ ଜିତିଛନ୍। ସେ ଯଦି ନାଇଁ କରି କାମ ତାପନେ କରବେ ତାମର ବାପାର ଅଧୁରା କାମ ଏନ୍ତା କହୁଛନ୍। ତ ଚାଲ ଯିମା ଇହାଦେ କେରମେଲା ବାହାଲକେ, ଅଧୁରା ସପନ କେ କେନ୍ତା ପୁରା କରୁଛନ୍ ଯେ ଦେଖମା ଆମେ ସେ ଗାଁକେ। ଗୁଟେ କଥା ଲୋକ କହେସନ୍ ଯେନ୍ତା ସେ କଥା ମୁଇଁ ଦୋହରେଇ ଦଉଛେଁ। ପହେଲା ଘର ତାହେଲେ ଗାଁ, ଗାଁ ନୁ ଯାଏସନ୍ ପଞ୍ଚାୟତ କେ, ପଞ୍ଚାୟତ ଠାନୁ ବ୍ଲକ, ବ୍ଲକ ଠାନୁ ସବୁ କଥା ହେସି, ସେନୁ ସୁରୁ ହେସି ଆଉ କଥା, ସେନୁ ଯାଏସନ୍ ସବ୍ ଡିଭିଜନ, କେତନି କେତେ ସେନୁ ହେସି ମନ କେନ୍ କଥା କେ ସୁରତା କର୍ମା ଦେଖମା ଚାଲ କେରମେଲା ବାହାଲ। ଶୁନ ଶୁନ ମୋର ଆଜ୍ଞା ମାନେ, ଶୁନ ଶୁନ ମୋର କଥା, ଯେନ୍ଟା ମୁଇଁ ଦେଖିଲି ସେଟା କହି ଦେଉଛେ ଇଟା। ବାଟ ପଡ଼ିଛେ ଛାଟେ ଛାଟ, ଗାଡ଼ି ଚାଲୁଛେ ଛାଟେ ଛାଟ, କାଦ ହେଇଛେ ଲଦବଦ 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 ଲଦବଦ, ବର୍ଷାର ଚୁଟେ ସଦବଦ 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 ସଦବଦ।
ହାଏ, ଆଜ୍ ଆମେ ଖର୍ସିବାଞ୍ଜିନୁ ଯାଉଛୁଁ କେରମେଲା ବାହାଲ। ତ ଇ ବାଟେ କେନ୍ତା ଅଛେ ବାଟ, କେନ୍ତା ଅଛେ ଝାଡ଼ ଜଙ୍ଗଲ, ସେ ସବୁ ଜିନିଷ ଆପଣମାନକେ ଦେଖାତେ ଦେଖାତେ ଯାଉଛୁଁ। ତ ଇନୁ ପାଖକେ ପାଖକେ ଆଇଲାନ, ଦେଖମା ଇହାଦେ କେରମେଲା ବାହାଲ, ଯେନ୍ ଗାଁରେ ଆମର୍ ବାରମ୍ବାର ଜିତିକରି ଯାଉଥିଲେ ବିଜୟ ରଞ୍ଜନ ସିଂବରିହା, ଯେନ୍ ଗାଁର ମାଟି ଜନ୍ମ ହେଇଥିଲେ, ଇ ଏରିଆ ଥି ବାରମ୍ବାର ଜିତିକରି ଆମେ ସବେ ତାହାଙ୍କୁ ଜିତେଇକରି ପଠଉଥିନା ବିଧାନସଭାକେ। ତ ଆମର୍ ଅଞ୍ଚଳ ଲାଗି କେନ୍ତା କରିଛନ୍ କାମ, ଆମେ ଏଇ ଭିଡ଼ିଓ ଦେଖିକରି ଆପଣମାନେ ଅନୁମାନ କରବେ। ଆମର୍ ଭିଡ଼ିଓ ବନାବାର ମକସଦ ସେଟା ହେ। ତ ଇହାଦେ ଫେର୍ ଜିତିଛନ୍ ତାଙ୍କର ଝି ବର୍ଷା ସିଂବରିହା। ତ ସେ କହୁଛନ୍ ସଭା ସମିତି ମାନକେ ଅନେକ କଥା। ତ ସେ କଥା ଅନୁସାରେ ଇହାଦେ ଏତ୍କି ଦିନ ବିତିଗଲା ଉତାରେ ଇ ବର୍ଷେ ଇ ରାସ୍ତାରେ ମାଟ ପଡ଼ିଛେ, ସେଟା ଆପଣମାନେ ରୁଗଡ଼ି ପଡ଼ିଛେ, ସେଟା ଦେଖିପାରୁଥିବେ।
ତ ଚାଲୁନ୍, ଆମେ ପାଖକେ ପାଖକେ ଆଇଲାନ। ଇଟା ଗାଏ ଦାମୁର ଚରେଇ କରି ନାଉଛନ୍। ତ ଇ ଗାଏ ଦାମୁରକେ ଦେଖିକରି ଆମକେ ଲାଗୁଛେ ଆମେ ଗାଁର ପାଖକେ ପାଖକେ ଆଇଲାନ ବୋଲିକରି ଲାଗୁଛେ ଆମକେ। ତ ଦେଖୁଁ କେତେ ଦୂର ଆରୁ ଅଛେ ସେ କେରମେଲା ବାହାଲ। ଇଆଡ଼ୁ ଚାଷ ବି ଦେଖୁଥିବେ ଆପଣମାନେ, ରାସ୍ତାରେ ତରା ତରା ଯେନ୍ ପ୍ରକାର ଚାଷ ହେଇଛେ, ସେ ଚାଷ ବି ଆପଣମାନେ ଠିକ ଦେଖିପାରୁଥିବେ ବୋଲି ଆମେ ଭାବୁଛୁଁ। ତ ଦେଖୁନ୍, ଗୋଟେ ପାଏନ୍ ଜମା ହେଇଛେ ଗୋଟେ ଜାଗାଥି। ରାସ୍ତାରେ କେନ୍ତା ପାଏନ୍ ଜମା ଜମା ହେଇଯାଇଛେ, କେନ୍ତେ ରୁଗଡ଼ି ସେନ କରାହେଇଛେ। ତ ଇଟା ଆମକେ ଦେଖିକିରି ଲାଗୁଛେ ସେ ଗାଁ ପହଞ୍ଚି ଆଇଲା ନ କେଁ ବୋଲି। ଘର ଗୁଟେ ଦିଶଲା, ତ ଆମେ ପାଖକେ ପାଖକେ ଆଇଲାନ ମିତାର ଲାଗୁଛେ। ତ ଆରୁ ଜଣେ ବି ସାଇକେଲରେ ଯାଉଛନ୍, ଦେଖିପାରୁଥିବେ। ତ ଆରୁ ଭୁଜନି ଫାଲେ ଦିଶି ବସଲାନ ଘର ଘୁରା ମାନେ ଦେଖିପାରୁଥିବେ। ତ ଆମେ ଯେନ୍ ପ୍ରକାର ପଚରାନୁ ଲୋକଙ୍କୁ, ତ ଇଆଡ଼ୁ ପହଲା ଗୁଟେ ସେ ଗାଁର ପରାଟେ ପଡ଼ବା। ତାରପରେ ସେ ପରା ନହକିଲେ କି ସେ ପରାନୁ ଚଢ଼ଲେ କି ବନ୍ଦଟେ ଅଛେ, କଣ୍ଟାଟେ ଅଛେ। ତ ସେ କଣ୍ଟା ଏର୍ ଡେହକିଲେ କି ଗାଁ ଏ ବୋଲିକିରି କହୁଥିଲେ। ତ ଇଟା ଦେଖିପାରୁଥିବେ ଆପଣମାନେ, ଇହାଦେ ଇଟା ସେ ପଡ଼ା ଏ ଦିଶଲା ନମିତାର ଲାଗୁଛେ ଆମକେ। ଦେଖିପାରୁଥିବେ, ଆମେ ସେ ଜିନିଷ ଆପଣମାନକେ ଦେଖାବାରକେ ଚେଷ୍ଟା କରୁଛୁ। ତ ଦେଖୁନ୍, ଇଟା ସେ ଗାଁର ପଡ଼ାଟେ ହେଇଥିବା। ଲୋକେ ଏନ୍ତା ଯେନ୍ ପ୍ରକାର କହିଲେ ଆମକେ, ଆମେ ସେ ପ୍ରକାର ଆପଣମାନକେ କହିବାରକେ ଚେଷ୍ଟା କରୁଛୁଁ। ଇଟା ସେ କେରମେଲା ବାହାଲର ପଡ଼ା ଏ। ଆମର୍ ଖର୍ସି ବାଞ୍ଜି ଆଡ଼ୁ ଆଇଲା ବେଲକେ ପହେଲା ପଡ଼ସି ଇ ପଡ଼ାଟା। ଇନୁ ଏକା ଇନୁ ରାସ୍ତାଟା ଡିପା ବାଗେର ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଇନୁ ଏକା ସେ ବନ କହୁନ୍ କି ସେ କଣ୍ଟା କହୁନ୍, ସେ ତାର ଆଏର୍
ଡେଗଲେ କି ଇନୁ ଆରୁ କିଛି ବାଟ ଗଲେ ଇ ବନ୍ଦ ଡେଗଲେ କି ଗାଁ ହେବା,
ଯେନ୍ଟା ଆମକୁ କହିଛନ୍। ତ ଦେଖିପାରୁଥିବେ, ଡେବ୍ରି ଫାଲେ ସେ କଣ୍ଟା ଅଛି। ତ ଆମେ ଠିକ କଣ୍ଟା ଆଏର୍କେ ଇହାଦେ ହେଇଛୁଁ। ତ ଇ କଣ୍ଟା ଆଏର୍ନୁ ଯଦି ନହକି କରି ଯିମା, ଲୋକଙ୍କର କହିବାର ଅନୁସାରେ ଆମେ ଠିକ ଗାଁକେ ଆସିକରି ପହଞ୍ଚି ଯିବାର ଉପରେ ଅଛୁ। ତ ଦେଖିପାରୁଥିବେ, ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ। ତ ଦେଖୁନ୍, ଏଇଟା ଆସିକରି ପହଞ୍ଚିଗଲା, ଗାଁର ମୂଲ ହେଲା ଏଠାନୁ।
ଏ ବୁଆ, ଏନ୍ତା କାଦୋ ଚିଖଲ! ଯେନ୍ ଗାଁ ଥି ମନ୍ତ୍ରୀ ବାରମ୍ବାର ଜିତୁଥିଲେ, ସେ ଗାଁ ଥି ଏନ୍ତେ କାଦୋ ଚିଖଲ। ଆଜ୍ଞା ଦେଖୁନ୍, ଇଟା ହଉଛେ କେରମେଲା ବାହାଲ। ଆମେ ତ ଆଗନୁ ନାଇଁ ଦେଖିଥେଇ, ଆମେ ଲୋକଙ୍କୁ ପଚରେଇ କରି ଆଇଲୁ। ଲୋକମାନେ ଯେନ୍ ପ୍ରକାର କହିଲେ, ଆମେ ସେ ପ୍ରକାର ଆପଣମାନକେ ଜନାବାର୍କେ ଚେଷ୍ଟା କରୁଛୁଁ। ଇଟା ହଉଛେ କେରମେଲା ବାହାଲ, ଆମର୍ ବିଜୟ ରଞ୍ଜନ ସିଂ ଆଜ୍ଞାଙ୍କର ଗାଁ। ଇ ଗାଁ ତାଙ୍କର ଗାଁ, ତାଙ୍କର ଜନମ ମାଏଟ୍ ବୋଲିକିରି ଆମେ ଶୁନିଛୁଁ ବହୁତ ଥର, ବହୁତ ଆଗନୁ, ହେଲେ ଆମେ ନାଇଁ ଦେଖିଥାଇ। କିନ୍ତୁ ଆଜ୍ ସେ ଗାଁକେ ଦେଖବାର ସୁଯୋଗ ପାଇଲୁ ଆମେ। ତ ଦେଖିପାରୁଥିବେ, ସେ ଗାଁର ଖୋଲି କେନ୍ତେ ସବୁ ହାଲ ଚାଲ, ସେନର ପାଏନ୍ କାଏଞ୍ଚ, ରୋଡ ରାସ୍ତା ସବୁ ଜିନିଷ। ଆମେ ଯେନ୍ଟା ଯାଉଛୁଁ, କ୍ୟାମେରାରେ ଯେନ୍ ଜିନିଷ ଦିଶୁଛେ, ସେ ଜିନିଷ ଆପଣମାନେ ଦେଖିକରି ୱାଟ
ଲଗେଇ ପାରୁଥିବେ ବୋଲି ଆମେ ଆଶା କରୁଛୁଁ। ତ ଦେଖିପାରୁଥିବେ, ଆମେ ଗୋଟେ ଗଲିକେ ଢୁକୁଛୁଁ ସେହି ଗାଁର। ଦେଖୁନ୍, ଏଇଟା ଗୋଟେ ଗଲି ଏ। ଆପଣମାନକେ ଆମେ ଦେଖାବାର କୋଶିଶ କରୁଛୁଁ ଯେ କେରମେଲା ବାହାଲ ଗାଁ, ଯେନ୍ ଗାଁ କି ଆମର ବର୍ଷା ସିଂବରିହା ଙ୍କର ଗାଁ, ଯେନ୍ ଗାଁ କି ଆମର ବିଜୟ ରଞ୍ଜନ ସିଂବରିହା ଙ୍କର ଗାଁ, ସେ ଗାଁର ଛବି କେନ୍ତା ଅଛି ଆମେ ଜାନବାରକେ ଚାହିଁଥିଲୁ ଆଉ ଦେଖବାରକେ ହିଁ ସେ ଭିତରକେ ଢୁକିଥିଲୁ। ଆମେ ଖର୍ସି ବାଞ୍ଜି ଯାଇଥିଲୁ ଆଉ ଖର୍ସି ବାଞ୍ଜିନୁ ଯେତେବେଳେ ଫେରଲୁ, ସେତେବେଳେ ଇ ଦୃଶ୍ୟ ସବୁ ଦେଖବାରକେ ଚେଷ୍ଟା କରିଥିଲୁ।
ଦେଖୁନ୍ ଦେଖୁନ୍, ସରଲା ବାଟ ଦିଶଲା, ଦେଖ ଗାଁର ଠାଟ। ଆସିକରି ଆମେ ପହଞ୍ଚି ଗଲା ସେ ଗାଁକେ, ଯାହାର କଥା କହୁଥିଲୁ ଆମେ ତୁମକେ। ଚାଲୁନ ଚାଲୁନ, ଦେଖମା ଭିତର କେନ୍ତା ଅଛେ ସେନର ଖବର। ଯେନ୍ ଗାଁନେ ଜନ୍ମ ହେଇଥିଲେ ବିଜୟ ରଞ୍ଜନ ସିଂବରିହା, ସେ ଗାଁକେ ଦେଖମା କେନ୍ତା ବଢ଼ିଆ।
ହାଏ ଦର୍ଶକ ବନ୍ଧୁ, ଇହାଦେ ତକ ଯଦର ବି ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବାର ତ ସବସ୍କ୍ରାଇବ କରି କରି ରଖୁନ୍। ଏନ୍ତା ଏନ୍ତା ଭିଡ଼ିଓ ମାନେ ଅନେକଟା ଗାଁ କେ ଯାଇକରି, ଅନେକଟା ସହର କେ ଯାଇକରି ଆମେ ଆପଣମାନଙ୍କର ଲାଗି ପହଞ୍ଚାବାର କେ ଚେଷ୍ଟା କରମୁ। ତ ଏଥିର୍ ଲାଗି ଯଦି ଆପଣମାନେ ସବସ୍କ୍ରାଇବ ନାଇଁ କରବାର ତ ସବସ୍କ୍ରାଇବ କରି କରି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ କରମୁ, ଆପଣମାନଙ୍କର ନିକେ ନୋଟିଫିକେସନ ପହଞ୍ଚି ଯିବା। ଘଣ୍ଟିକେ ବଜାବାର କେ ନାଇଁ ଭୁଲବେ।
ଦେଖୁନ୍ ଦେଖୁନ୍, ସରଲା ବା ଇହାଦେ ବାହାରିମା ଛାଟେ ଛାଟ, ଯେନ୍ ଛକେ ନ ଲିଖା ହେଇଛେ କେରମେଲା ବାହାଲ ଇଟା ବା, ସେନିକେ ଜିମା ଇହାଦେ। ଚାଲ, ବାଟ ପଡ଼ିছে ଛାଟେ ଛାଟ।
ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଭିଡ଼ିଓ, ଯେନ୍ ଭିଡ଼ିଓରେ କି ଆମେ ଖର୍ସି ବାଞ୍ଜିନୁ କେରମେଲା ବାହାଲ ଆରୁ କେରମେଲା ବାହାଲନୁ ମେନ୍ ରାସ୍ତାକେ ଯିବାର ରାସ୍ତା ତକ୍ ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କଲନୁ ଇ ଭିଡ଼ିଓରେ। ତ ଦେଖିପାରିଥିବେ ଇ ଏରିଆ, ଇ ଅଞ୍ଚଳର କେନ୍ତେ ଅଛେ ହାବ ଭାବ, କେନ୍ତେ ଅଛେ ରାସ୍ତା, ସେ ସବୁ ଜିନିଷ ଆମେ ଗୋଟ ଗୋଟ କରି ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କଲୁ। ତ ଆଜ ଏତ୍କି ରହୁଛୁ, ଜୁହାର। ଯଦି ଆରୁ ଥରେ କହି ରଖୁଛୁ, ଯଦି ସବସ୍କ୍ରାଇବ ନାଇଁ କରବାର ତ ସବସ୍କ୍ରାଇବ କରି କରି ରଖୁନ୍। ଆଜ ଇ ଗାଁର ଛବି ଆପଣମାନକେ ଦେଖାନୁ, ଆଇବା କାଲ ଆପଣଙ୍କର ଗାଁକେ ବି ପହଞ୍ଚିବାର କିଛି ବେଲ ନାଇଁନ। ହେଥିର୍ଲାଗି ସବସ୍କ୍ରାଇବ କରି କରି ଯଦି ବି ଆପଣ ରଖିଥିବେ ଚ୍ୟାନେଲକେ, ତ ଟପ କରି ଆପଣଙ୍କର ଗାଁର ବି ସେ ଛବି ଆପଣଙ୍କର ନିକେ ପହଞ୍ଚିଯିବା।